ସମସ୍ତଙ୍କୁ ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କାହାଙ୍କ ପାଇଁ ଉତ୍କଳ ଦିବସ ତ ପଲିଟିକାଲ ଆଟାୟାର ଭିତରେ, କାହା ପାଇଁ ଓଡ଼ିଶା ଦିବସ। କିନ୍ତୁ ହଁ, ନିହାତି ଭାବରେ ସମସ୍ତଙ୍କ ମନରେ ମାତୃଭୂମି, ମାତୃଭାଷାକୁ ନେଇ ଅନେକ ସାରା ପ୍ରଶ୍ନ ଆସୁଥିବ ଯେ ଓଡ଼ିଶାରେ ରହି, ଓଡ଼ିଆ ପାଣି ପବନ ଖାଇ, ଓଡ଼ିଶାରୁ ଅନେକ ଅର୍ଥ ଉପାର୍ଜନ କରିବା, ଇନକମ୍ କରି ଆଜି ସମସ୍ତେ ଓଡ଼ିଆ କହିବା ପାଇଁ ପଛଘୁଞ୍ଚା ଦଉଛି କ'ଣ ପାଇଁ? ଭିଡିଓଟିକୁ ସେୟାର କରନ୍ତୁ ଏବଂ ଆଖି ଖୋଲନ୍ତୁ ଆଉ ସେମାନଙ୍କୁ ଧିକ୍କାର କରନ୍ତୁ ଯେଉଁମାନେ ଓଡ଼ିଶାରେ ରହି ଓଡ଼ିଆ କହିବାରୁ ନିଜେ ଜାଣିଶୁଣି ପଛଘୁଞ୍ଚା ଦିଅନ୍ତି। Because Utkal ଦିବସରେ ଗୋଟେ ସର୍ଟ ଇନଫର୍ମେସନ ସେଇମାନଙ୍କ ପାଇଁ ଯେଉଁମାନେ ଆଜି ଅର୍ଥ ଉପାର୍ଜନ କରିବାର ଆଢୁଆଳ ଭିତରେ ନିଜକୁ ଅଣ ଓଡ଼ିଆ ବୋଲି ଦର୍ଶାନ୍ତି। ଯଦି କର୍ପୋରେଟ ଅଫିସ ହଉ, ସ୍କୁଲ କଲେଜ ହଉ, ସେଠି ଲେକ୍ଚରର ମାନେ ହୁଅନ୍ତୁ, ପ୍ରଫେସର ମାନେ ହୁଅନ୍ତୁ କିମ୍ବା କୌଣସି ଉଚ୍ଚ ସ୍ତରରେ ବା ଉଚ୍ଚ ପାହିଆରେ ବସିଥିବା ଲୋକମାନେ ଯଦି ବା ଓଡ଼ିଆ ଜାଣିଥାନ୍ତି, ମାନେ ସେମାନଙ୍କ ମୁହଁରୁ ହିଁ ଭାଷା ପଳେଇ ଆସେ ଏବଂ ସେମାନଙ୍କୁ ଲାଗେ ଯେ ସେମାନେ ଓଡ଼ିଆ କହିବା ବଦଳରେ ଯଦି ଇଂରାଜୀର କିଛିଟା ଭାଷଣ ଦେଇ ଦିଅନ୍ତି, ସେମାନଙ୍କର ଲେଭେଲ ଦୁଇ ପାଦ ନାହିଁ, ଆହୁରି ଦୁଇ ପାଦ ଆଗକୁ ପଳାଏ। ତାହେଲେ ପ୍ରଶ୍ନ ଆସୁଛି ଏଇଆ ଯେ ଯିଏ କହିଥିଲେ ଯେ ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ, ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେବେଳେ ୟୁଏସ୍ଏ, ୟୁକେରୁ ଆସୁଥିବା ଲୋକମାନେ ବା ସାଧାରଣ ଜନତାମାନେ ଶାଢ଼ୀ ପିନ୍ଧି, ଧୋତି ପିନ୍ଧି ଓଡ଼ିଶାର କଲଚରକୁ ଆପଣେଇବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ଆପଣେଇବା ପାଇଁ ସେମାନେ ବେଶ ତତ୍ପର, ସେଠି ଓଡ଼ିଶାରେ ରହୁଥିବା ଲୋକମାନେ ଓଡ଼ିଆମାନଙ୍କୁ ଇଗ୍ନୋର କରନ୍ତି। ସେମାନଙ୍କୁ ଲାଗେ ଯେ ଓଡ଼ିଆ ଭାଷାରେ ଲେଭେଲ ଦେଖାଯାଏ। କିନ୍ତୁ ଆଜ୍ଞା, ମୁଁ ତ କହିବି, ସମଗ୍ର ବିଶ୍ୱରେ ଯେତେ ସାରା ଭାଷାରେ ଆପଣ କଥା ହୁଅନ୍ତୁ, ମୂର୍ଖ ହୁଅନ୍ତୁ କି ଶିକ୍ଷିତ ହୁଅନ୍ତୁ, ଯେତେ ନିଆରା, ଯେତେ ନିଜର, ଯେତେ ଆପଣାର ଏବଂ ଯେତେ ସିଧା ଓ ସରଳ ଆମ ଓଡ଼ିଆ ଭାଷା, ସେମିତି ଭାଷା ଆଜ୍ଞା କୋଉଠି ଅଛି? କେବେ ଦେଖିଛନ୍ତି? କେବେ ଶୁଣିଛନ୍ତି? ଏବଂ ଯେତେବେଳେ ଆପଣ ବି କୋଉଠି ଗାଁରେ ରହୁଥିବେ, ଆପଣ ବି କୋଉଠି ଦିନମଜୁରିଆ, ମୂଲିଆ, ଗରିବ, ମଧ୍ୟବିତ୍ତ ଶ୍ରେଣୀରୁ ଆସିଥିବେ, ଆଜି ଏତେ ସକ୍ସେସ୍ ପାଇବା ପରେ ଆପଣ ସେ ମାତୃଭୂମି ମାତୃଭାଷାକୁ ଭୁଲୁଛନ୍ତି କେମିତି? ପ୍ଲିଜ୍, ମୁଁ ମୋ ଭିଡ଼ିଓକୁ ଦେଖୁଥିବା ସବୁ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ସରାଉଣ୍ଡିଂରେ ଏମିତି ଓଡ଼ିଆକୁ ଇଗ୍ନୋର କରୁଥିବା ଲୋକମାନେ ଅଛନ୍ତି ନା, ସେମାନଙ୍କୁ ମୁହଁରେ ଜବାବ ଦେଇ ସେମାନଙ୍କୁ ଟିକେ ମାତୃଭୂମି ମାତୃଭାଷାର ପାଠ ପଢ଼ାନ୍ତୁ। ନିହାତି ଭାବରେ ଗର୍ବରେ ସମସ୍ତେ ମିଶି କହିପାରିବା ଯେ ବନ୍ଦେ ଉତ୍କଳ ଜନନୀ। ଆଜି ଓଡ଼ିଆ ବୋଲି ମୁଁ ଗର୍ବ କରୁଛି ଏବଂ ମୋତେ ଦେଖୁଥିବା 4.5 କୋଟି ଓଡ଼ିଆ ଦର୍ଶକ ବି ସବୁବେଳେ ଗର୍ବରେ ନିହାତି ଭାବରେ କହିବେ ଯେ ଆମେ ହେଉଛେ ଓଡ଼ିଆ। ତାହେଲେ ଆସନ୍ତୁ ସମସ୍ତେ ସେଲିବ୍ରେଟ୍ କରିବା ଆଜିର ଏହି ପବିତ୍ର ଦିନକୁ ଏବଂ ନିହାତି ଭାବରେ ସମସ୍ତଙ୍କ କାନରେ ଗୁଞ୍ଜରିତ କରିବା ସେଇ ଧ୍ୱନି, ବନ୍ଦେ ଉତ୍କଳ ଜନନୀ।